ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ହେଉଛି ମିତା ଆଉ ମୁଁ ମୋର TMRS ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ସମୀକ୍ଷାର ତ ଏକ୍ଜାମ୍ ଚାଲିଛି, ଆଜି ତାର MIL ଅଛି। ଆଉ ସ୍ନେହା ଆଜି ସ୍କୁଲ ଯାଇନି, ହଜବେଣ୍ଡ ଭୁବନେଶ୍ୱର ଯାଇଛନ୍ତି, ସେଥିପାଇଁ ଆଜି ସ୍ନେହା ସ୍କୁଲ ଯାଇନି। ମୁଁ ଆଉ ସ୍ନେହା ଆଜି ସମୀକ୍ଷାକୁ, ଯେହେତୁ ତାର ସେଣ୍ଟର ବଏଜ୍ ହାଇସ୍କୁଲରେ ପଡ଼ିଛି ରାଇରଙ୍ଗପୁର, ତ ମୁଁ ଆଉ ସ୍ନେହା ଯାଇଥିଲୁ ଛାଡ଼ିବା ପାଇଁ, ଏବେ ଛାଡ଼ିକି ଚାଲି ଆସିଛୁ। ଏଇଠି ସ୍ନେହା ବସିକି ପାଠ ପଢ଼ୁଛି, ଏବେ ଭର୍ତ୍ତି କରିଦେଲା ବହିପତ୍ର ଗୁଡ଼ିକ, ହସୁଛି ଏଇଠି। ଆଉ ଏଇଠି ମୁଁ ବସିଛି। ତ ଫ୍ରେଣ୍ଡସ୍, ଆମେ ସେଦିନ ସୁଜାତା ସାଙ୍ଗେ ମିଶିକି ସେଇଠି ଶାଗ ଧନିଆ ପତ୍ର ଦେବା ପାଇଁ ସବୁ ତିଆରି କରିଥିଲୁ ଆଉ ସବୁ ମଞ୍ଜି ମଧ୍ୟ ବୁଣି ସାରିଛୁ। ତ ମୁଁ ଭାବିଲି ମୋ ଫ୍ରେଣ୍ଡମାନଙ୍କ ସହିତ ସେଇଟା ଆଜି ଟିକେ ସେୟାର କରିଦେବି। ଆଉ ସୁଜାତାର ତ ନଭେମ୍ବର 18ରେ ତାଙ୍କର ଗୋଟିଏ ଝିଅ ହେଇଛି। ତାଙ୍କର 5 ବର୍ଷ ହେଇଯିବ ବାହାଘର, ପିଲାପିଲି ହେଇନଥିଲା, ଏବେ ପ୍ରଥମ କି ହେଇଛି। ଆଉ ସେମାନେ ମଧ୍ୟ ତାଙ୍କ ଗାଁକୁ ଯାଇଛନ୍ତି, ତାଙ୍କ ଘର ହେଉଛି ରରୁଆଁରେ। ତ ସେମାନେ ବୋଧେ 9 ଦିନ ହେଲା ପରେ ଆସିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ ଯେଉଁ ଲଗେଇଥିଲୁ, ସିଏ ନାହାନ୍ତି ଯେହେତୁ ମୁଁ ପାଣି ଫାଣି ଦେଇକି ସବୁ ଇଏ କରିଛି, ତ ଏବେ ଗଜା ଉଠିଗଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମ ଶାଗ। ଆଉ ମୁଁ ସେଇଠି ଶାଗ ଦେଇଛୁ, ଧନିଆ ପତ୍ର ଆଉ ଅଳ୍ପ ଟିକେ ପିଆଜ ଆଉ ରସୁଣ ମଧ୍ୟ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଗୁଡ଼ିକ ଉଠିଛି। ଆଉ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସପୋର୍ଟ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆଗ ଦେଖିନେବା ଆମ ପାରାମାନେ ଆଜି କ'ଣ କରୁଛନ୍ତି। ତ ଏଇ ଦେଖନ୍ତୁ, ଏଇଠି ସବୁ ପାରାମାନେ ବସିଛନ୍ତି, ଭଲସେ ଦେଖା ମଧ୍ୟ ଯାଉନି, ଖରା ହେଉଛି। ଆଉ ଏଇଠି ଗୋଟେ ବସିଛି, ଏଇ ଦେଖନ୍ତୁ, ଏଇଠି ଗୋଟେ ପାରା ବସିଛି। ମୁଁ ସବୁଦିନ ଏମାନଙ୍କୁ ସକାଳେ ଚାଉଳ ଖାଇବା ପାଇଁ ଦିଏ। ତାଙ୍କ ପାଇଁ ମଧ୍ୟ ଚାଉଳ ଆଣିକି ଆମର ରଖା ହୁଏ ଦେବା ପାଇଁ। ସମସ୍ତେ ପଶିଗଲେ ତାଙ୍କ ହାଣ୍ଡି ଭିତରେ ମୋବାଇଲ ଦେଖିକି। ତ ଏପଟେ ମଧ୍ୟ ବାଡ଼ି ଅଛି, ମୁଁ ଏ ବାଡ଼ିଟାକୁ ମଧ୍ୟ ସବୁ ସଫା କରେ। ତ ଚାଲନ୍ତୁ ଦେଖିବା ଏବେ ଆମର ଶାଗ କେମିତି କ'ଣ ହେଇଛି। ତ ଏଇ ଦେଖନ୍ତୁ, ସ୍ନେହା ଯାଉଛି ଆଗରେ ଆଗେ। ସୁଜାତା ନାହିଁ। ତ ଏଇ ଦେଖନ୍ତୁ, ଏଇଠି ଯେଉଁ ଆମେ ଶାଗ ଦେଇଥିଲେ କେମିତି କ'ଣ ଉଠିଛି, ଅଳ୍ପ ଅଳ୍ପ ହେଇଗଲାଣି। ଏଗୁଡ଼ାକ କୁଶଳା ଶାଗ ଦିଆହେଇଛି। ଦେଖନ୍ତୁ, ଦୁଇ ଦୁଇଟି ପତ୍ର ପରିକା ହେଇଗଲାଣି। ଆଉ ସେପଟେ ମଧ୍ୟ କୁଶଳା ଶାଗ ଦିଆହେଇଛି। ଏଇଟା ଏଗୁଡ଼ିକ ମଧ୍ୟ ଗଜା ଉଠିଗଲାଣି, ପୁରା ଦୁଇ ଦୁଇଟି ପତ୍ର ହେଇଯାଇଛି। ସେଇଟା ପିଆଜ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ ଏଇଠି ପିଆଜ ଲଗେଇଛି। ଆଉ ଏଇଟା ଗୋଟେ ଗୋଟେ ସାଇଡ଼୍ ଯେଉଁ ଅଛି, ଏଗୁଡ଼ାକ ହେଉଛି ରସୁଣ। ଆଉ ଏଗୁଡ଼ିକ ମଧ୍ୟ ରସୁଣ ଦେଇଛି। ଏଇ ଦେଖନ୍ତୁ, ରସୁଣ ଭିତରେ ଟିକେ ଟିକେ ଦେଖାଯାଉଛି। ଏଗୁଡ଼ିକ ହେଉଛି ରସୁଣ। ଆଉ ଏଇଥିରେ ବିତାଳୁ ମଞ୍ଜି ଦେଇଥିଲି, କାହିଁ ବିତାଳୁ ଉଠିନି, ବୋଧେ ଭଲ ମଞ୍ଜି ଥିଲାନି ନା ଡେରି ହେବ ବୋଧେ ଉଠିବା ପାଇଁ। ଆଉ ଏଇଠି ଗୋଟେ କଲରା ନଟି ଅଛି, ଏଇଠି କଲରା ମଧ୍ୟ ଫଳିଛି। ଏଇ ଦେଖନ୍ତୁ, ଛୋଟ ଛୋଟ କଲରା ହେଇଛି। ଏଇଟା ସେପଟେ ମଧ୍ୟ ହେଇଛି, ଛୋଟ ଛୋଟ କଷି କଲରା ବହୁତ ଗୁଡ଼ା ହେଇଛି। ସେଇଠି ମଧ୍ୟ କଲରା ହେଇଛି। ତ ଏଇଠି ମଧ୍ୟ ମୁଁ ପାଣି ଟିକେ ଟିକେ ଦେଇ ଦେଉଛି। ଆଉ ଏଇଠି ଦେଖନ୍ତୁ ସବୁ ମୋର ରସୁଣ, ପିଆଜ, ଏଇଟା କୁଶଳା ଶାଗ। ଅଳ୍ପ ହଉ ପଛକେ ନିଜେ ଲଗେଇଥିଲେ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଏଇଠି ଧନିଆ ଦିଆହେଇଛି, ଧନିଆ ପତ୍ର।
ଧନିଆ ପତ୍ର ମଧ୍ୟ ଉଠିଗଲାଣି। ଏଇ ଦେଖନ୍ତୁ, ଏଇଠି ଧନିଆ ପତ୍ର ଉଠିଛି ସବୁ। ଏଇଠି ଦେଖନ୍ତୁ, ସ୍ନେହା ବସିଯାଇଛି। ତ ଏତିକି ଲଗା ହେଇଛି ଏଇଠି। ଏଇଠି ଗେଟ୍କୁ ସବୁବେଳେ ବନ୍ଦ କରିକି ରଖିବା ପାଇଁ ପଡ଼ୁଛି, ନହେଲେ ମେଣ୍ଢାମାନେ ପଶି ଯାଉଛନ୍ତି, ଖାଇଦେବେ। ତ ଏଇ ଜାଗାଟି ବହୁତ ହିଁ ଅଳିଆ ହେଇଥିଲା। ଆପଣମାନେ ଯେଉଁମାନେ ଆମ ଭିଡ଼ିଓ ଦେଖନ୍ତି, ସେମାନେ ଦେଖିଥିବେ। ଏଇଟା ମୁଁ ଆଉ ସୁଜାତା ସବୁ ସଫା କରିକି ଏଇଠି ସବୁ ଲଗେଇଛୁ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ରହୁଛି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye.